ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ନେଇ ନ୍ୟୁ ବ୍ଲଗ୍। ଆଉ ନ୍ୟୁ ବ୍ଲଗ୍ରେ ଆଜି ଆମେ ଯାଉଛୁ ମାଛ ଧରିବାକୁ। ଆଉ ମାଛ ଧରିବାକୁ ଯାଉଛୁ ଆମେ ସେଇ ବଡ଼ ନାଳ ଆଡ଼ିକି। ଆଉ ଅଳ୍ପ ଅଳ୍ପ ପାଣି ଶୁଖିଛି। ଆଉ ଯିବା ବର୍ତ୍ତମାନ, ଦେଖିବା ମାଛ କେମିତିଆ କ'ଣ ପହଁରୁଛନ୍ତି କି ଡେଉଁଛନ୍ତି କି ନାଚୁଛନ୍ତି ଦେଖିବା। ଆଉ ସବୁ ମାଛ ଉଠେଇବା। ଆଉ ସାର୍ ଧରନ୍ତୁ, ଦୁଇଟା ବାଡ଼ି ଧରିକି ଆଇନ୍ତି। ସାର୍ ବି ଆଜି ଆଇନ୍ତି ମାଛ ଧରିବାକୁ। ଆଉ ବର୍ତ୍ତମାନ ସେଠି କିଏ ଗୋଟେ ଅଟୋ ଠିଆ କରି ମାଛ ଧରିବ ବୋଲି ଆଇଛି। ଆଉ ଆମ ବାପି ରୋମରେ ଆଗରେ ଆଇନ୍ତି। ଚାଲନ୍ତୁ ଯିବା ଏବେ ପୁରା ଭିଡ଼ିଓ। ବର୍ତ୍ତମାନ ବାପି ଆମ ଟିପୁ ଆସି ପଶିଗଲାଣି। ମାଛ ଖାଲି କୁଲୁକୁଲୁ ହଉଛନ୍ତି, ଖାଲି ଚୁନା ମାଛ। ଅମୁନୁ, କ'ଣ କହୁଛୁ? ମାଛ କେତେ ଧରିବ ଯିବା? ରଥ ଧରି ଦେଇଛୁ। ଦେଖି ସାଙ୍ଗମାନେ, ସିଏ ଆଗରୁ ଆସି ମାଛ ଧରିଥିଲା, ଆମେ ତ ପଛରେ ଆଇଲେ। ଆଉ ବର୍ତ୍ତମାନ ଦେଖିବା କ'ଣ କ'ଣ ଧରିଛନ୍ତି। ମୋ ଗୋଡ଼ ଏଠି ଦବିଗଲା ଦେଖନ୍ତୁ ସେଇ, ମୋ ମନ ବହୁତ ଦୁଃଖ। ଆଉ କ'ଣ କରିବା? ଦେଖି ଅମୁନ କେମିତି ଧରିଛି। ଏ ଅମୁନ, ଦେଖେଇଲୁ। ଅଳ୍ପ ମାଛ ଧରିଛ ନା? ହଉ ହଉ, ଠିକ୍ ଅଛି।
ଆମେ ଆଉ ଧରିଥିନି। ଏଥିରେ ନୁହଁ, ମୋର ଆଉ ଗୋଟେ ଜରି ଅଛି ସେଠି। ଏ ନାହିଁ, ଏଥିରେ ଗୋଟେ ଦିଟା ଗଡ଼ିଶା ଅଛି। ଆଉ ସେଥିରେ ଆଉ
ଭଲସେ ଦେଖେଇଲାନି ଅମୁନୁ, କ'ଣ କରିବା ଆଉ? ସେ ତମକୁ ଦେଖିବାକୁ ଚାହୁଁନି ବୋଧେ। ଆଉ ଏପଟେ ଧରନ୍ତୁ, ମାଛ କେମିତି ଖାଲି ଇଏ ହଉଛନ୍ତି। ଲାଷ୍ଟକୁ ମାଛ ବି ଦେଖିବ। ଆଉ ବର୍ତ୍ତମାନ ସେଠି ଦେଖନ୍ତୁ, ମାଛ ଡେଉଁଛନ୍ତି। କ'ଣ କରୁଛ ରେ? ଏ ମାଛ ସବୁ ଡେଉଁଛନ୍ତି। ଏଇ ଦେଖନ୍ତୁ କେମିତି ଡିଆଁ ହେଉଛି। ଦେଖିଲେ, ଦେଖା ଦେଖା। ଦେଖିପାରୁଥିବ ବାପି କେମିତି ଆମର ଗଡ଼ିଶାଟା ଧରିଦିଅନ୍ତି। ବର୍ତ୍ତମାନ ଆମ ସାର୍ ସେପଟେ ଦେଖନ୍ତୁ ଠିଆ ହେଇଗଲାଣି ମାଛ ଧରିବେ ବୋଲି। ଆଉ ମୁଁ ମାଛ ଧରିବି ଯେ ମୁଁ ଅଇନା ନୁହଁ, ଭିଡ଼ିଓଟା ସରି ସାରିଲା ପରେ ମୁଁ ବି ମାଛ ଧରିବି, ଘରୁ ନେଇଯିବୁ, ଭଜା ଭଜି କରି ଖାଇଦେବୁ। ଇଆଡ଼େ ଆସ, ଏପଟକୁ ଆସ। ସାଙ୍ଗମାନେ, ବର୍ତ୍ତମାନ ବାପି ଯେଉଁ ଆଗରୁ ଧରିଥିଲା, ଏଇଠି ଥୋଇ ଦେଖେଇ ନେଲୁ। ଷ୍ଟେଜ୍ ଉପରେ ଥୋ। କେଡ଼େ ବଡ଼ ଗଛ ଧରିଛି। ଏ ଏଠି ପିଲା ନା ପାଣି।
देखा आपने लापरवाही का नतीजा है।
ନା, ପାଣି ନାହିଁ, କିଛି ହବନି, ଅସୁବିଧା ନାହିଁ। ଏଇଠି ଥୋଉନୁ ଜରି ସୁଧା। ଆଉ ବର୍ତ୍ତମାନ ସାର୍ ଧରନ୍ତୁ କି ଚୁନା ମାଛ ଧରିସାରିଲାଣି ମୁଠେ। ଆଉ ଦେଖିବା କେତେ କ'ଣ ଧରୁଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମ ଟିପୁ କେମିତି ବୁହା ଷ୍ଟାର୍ଟ କରିସାରିଲାଣି। ମାଛ ନ ବୋଲି ଭଉଁଛି, ନହେଲେ ନାହିଁ। ସାରେ, ତାକୁ ଟିକେ ହେଲ୍ପ କର। ସାର୍ ଦେଖନ୍ତୁ କେମିତି ଗୋଟେ କେରାଣ୍ଡି ଧରି ପକେଇଛନ୍ତି। ଆଉ ବର୍ତ୍ତମାନ ଏଠି ଭୁଆ ଚାଲିଛି। ଭୁଆ ସରିଲା ପରେ ଦେଖିବା କେତେ ମାଛ ଧରା ପଡ଼ନ୍ତି, କ'ଣ ହେଉଛି ସବୁ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ସାର୍ କେମିତି ଆମର ଭୁଆ କାମ ଷ୍ଟାର୍ଟ କରିଛନ୍ତି। ଓ କି ଶୀତ ହୁଏ! ସେଠି ରହିଯାଅ, ସେ ଟିକେ ରହିଯାଅ। ମାନେ ଦେଖନ୍ତୁ କେତେ ମାଛ, ଖାଲି ଗୁଣ୍ଡ ମାଛ।
अभी मजा आएगा ना भिड़ू।
ଗୁଣ୍ଡ ମାଛ ଗୁରାଇ ପଡ଼ିଛି। ଇଆଡ଼େ ବଡ଼ ବଡ଼ ମାଛ ସବୁ ପହଁରୁଛନ୍ତି। ଆଉ ଟିପୁ ଆମ ଦରାଣ୍ଡି ଧରିଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଭୁଆ କାମ ଷ୍ଟାର୍ଟ କରୁଛୁ। ଆଉ ମୁଁ ଯାଉଛି ମାଛ ଧରିବାକୁ। ଆଉ ମୋବାଇଲ ଟିକେ ମିଳିବ ରେଷ୍ଟ। ଆଉ ଆମେ କ'ଣ କରିପାରିବା? ଆଉ ତ କିଛି ଉପାୟ ନାହିଁ। ଆଉ ନ ଭୁଇଲେ ପାଣି ଆଡ଼େ ଶୁଖିବନି। ଆଉ ଜଲ୍ଦି ଜଲ୍ଦି ଭୁଇଁକି ଜଲ୍ଦି ଜଲ୍ଦି ଧରିକି ଯିବା ଘରକୁ। ଆଉ ମାଛ ସବୁ ଧରି ସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସବୁ ପାଣି ଶୁଖେଇ ସାରିଲୁଣୁ। ଆଉ ଚାଲନ୍ତୁ ଯିବା, ଦେଖିବା ମାଛ କେତେ। ଆଉ ବର୍ତ୍ତମାନ
ଛାଡ଼ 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 ଟିକେ। ଏ ବାପାରେ, ତୁଡ଼ିଟା ଦେ।
ଆଜିକାଲି ତୋଡ଼ି କେଡ଼େ ବଡ଼ ବାହାରିଲେଣି ତୋଡ଼ି, ସେଇ ସାପ ବାଗିଆ ହେଉଛି ତୋଡ଼ି। ହଉ, ତାକୁ ଇଏରେ ପୁଣି ଦେ। ପୁଣି କାଇଁ ଛାଡ଼ିଲୁ? ତାକୁ ଧ।
ଏତେ ମୂର୍ଖ।
ତାକୁ ଧର ସେ ଚରେ ପୁରା। ଦେଖନ୍ତୁ ସାଙ୍ଗମାନେ, କେତେ ମାଛ ଧରା ପଡ଼ିଲେଣି। ଦେଖନ୍ତୁ ସାର୍, ଚୁନା ମାଛ ସବୁ କେମିତି କଳା କଳା ଦେଖାଯାଉଛନ୍ତି, ସବୁ ଖେଳୁଛନ୍ତି ସାର୍। ଆଉ ବଡ଼ ମାଛ ଅଛି ନା ନାଇଁ ଦେଖ ଟିକେ।
ଦେଖୁନୁ, ଆମେ କେତେ କରିସାରିଲେ।
ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଏ ଜାଲ ଭିତରେ କେତେ ମାଛ ଅଛନ୍ତି। ଖାଲି ଚୁନା ମାଛ, ଆଉ କିଛି ନାହିଁ, ଖାଲି ଚୁନା।
क्या सीन है, वाह क्या सीन है!
ମାଛ। ତୁ ସେ ଗଡ଼ି ସବୁ ଧ।
ଧରୁଛି, ଧରୁଛି, ଧରୁଛି।
ସେଇ ତ ହାତ ସାଇଡ୍ରେ। ଏ ସେ ଏଇଠି ଅଛି, ଏଇଠି ଅଛି, ଏଇଠି ଧରି।
ଉଠ, ଉଠ, ଉଠ। ହାତ ଧରିନି।
ଏ ସାଙ୍ଗମାନେ, ଦେଖିପାରୁଥିବେ ବଡ଼ ମାଛଟା ବୋଧେ କଲବଲ ହେଉଛି। ତ ଧ ତ, ଗୋଡ଼ ତଳେ ରହିଲା।
ଆମ ଗୋଡ଼ ତଳେ ନାହିଁ।
ସେ ଏ ସାଙ୍ଗମାନେ, ଧରି ପକେଇଲି ଟିପୁ। ଆ ହେ ଓହୋ।
देखा आपने लापरवाही का नतीजा है।
ଆମ ସାଙ୍ଗେ କିତି କିତି ଖେଳୁଛି। ତ ଧ, ତ ଧ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ସେ ବଡ଼ ମାଛଟା ଧରା ପଡ଼ିଲା। ବଡ଼ ମାଛ ବୋଲି ଏତେ ବଡ଼ ନୁହଁ, ଆମ ପାଇଁ ବଡ଼, କିନ୍ତୁ ଖାଇବା ପାଇଁ ବଡ଼ ନୁହଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମାଛ ସବୁ ଦେଖିଲେ। ସାଙ୍ଗମାନେ, ଦେଖନ୍ତୁ, କୁଆଡ଼େ ଗୋଟେ କଙ୍କଡ଼ା ଦୌଡ଼ି ଆଇ ସାର ଗାଣ୍ଡିରେ ନାଗିଲେଣି। କୁଆଡ଼େ ଗୋଟେ କଙ୍କଡ଼ା ହେଇଛି ଗାତରୁ ପଶିକି।
କଙ୍କଡ଼ାକୁ ବି ପେଟିରେ ପୁରେଇ ଦିଅ। ଆଜି ସବୁ ଭଜା ହେବେ, ଖିଆ ହବ।
ଦିଗିଡ଼ି ଦମ ହବ, ଦିଗିଡ଼ି ଦମ, ଦିଗିଡ଼ି ଦମ, ଦିଗିଡ଼ି।
ଆଉ ବର୍ତ୍ତମାନ ଦେଖନ୍ତୁ, ସେପଟେ ସିଏ ବୋଉ ଆମ ସାଙ୍ଗରେ ମିଶିଲେନି। କହିଲେ ଆମେ ଆମର ଆମ ବଳ ଅଛି, ଆମେ ଆମ କାମ କରିବୁ। ଆମେ କହିଲେ ହଉ, ତମେ ୟଙ୍ଗ ପିଲା ଗୁଡ଼ାକ। ଷ୍ଟାର ସେପଟେ ଲୁଚିଛନ୍ତି, ୟଙ୍ଗ ଷ୍ଟାର। ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଙ୍ଗୁଳା ହେଇକି ନଙ୍ଗଳା ମାଛ ଧରାଳି। ଆଉ ବର୍ତ୍ତମାନ ଆମେ ଏପଟେ ଫୋକସ୍ ଦେବା। ଆଉ ସାଙ୍ଗମାନେ, ପୁରା ମାଛ ଧରି ସାରିଲା ପରେ ପୁରା ମାଛର ଭିଡ଼ିଓ କରିବା। ଆଉ ବର୍ତ୍ତମାନ ଏଇଠି ଭିଡ଼ିଓ ଟିକେ ଟିକେ ଷ୍ଟପ୍ କରୁଛି। ଆଉ ମୁଁ ମାଛ ସବୁ ଧରି ସାରିଲିଣି। ତାପରେ ଧରି ସାରିକି ଆମେ ଧୋଇ ଧାଇଁକି ମାଛ ଦେଖେଇବୁ, କେତେ ମାଛ ଦେଖିବେ। ଆଉ ଭିଡ଼ିଓ ଲାଗି ଦେଖନ୍ତୁ ସାଙ୍ଗମାନେ, ପୁଣି ନେଇ ଆଇଲୁ। ଦେଖନ୍ତୁ ଭିଡ଼ିଓ, ମାଛ କେତେ ଧରା ପଡ଼ିନି ସବୁ। ଦେଖନ୍ତୁ ସାଙ୍ଗମାନେ, କେତେ ଚୁନା ମାଛ, ଖାଲି ପଙ୍କ ଭିତରେ ଆକୁ ବାଛିବାକୁ ଟାଇମ୍ ଲାଗିବ ଆକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ବାଛିବୁ। ଆଉ ବାଛି ସାରି ପୁରା ବଛିକି ସବୁ ବଛା ସରିଲା ପରେ ଦେଖନ୍ତୁ, ପୁଣି ଗୋଟେ ଗଡ଼ିଶା, ବଡ଼ ଗଡ଼ିଶା।
ଦିଟା।
ଆଉ ବର୍ତ୍ତମାନ ଆକୁ ସବୁ ବାଛି ସାରିଲା ପରେ ଆମେ ପୁରା ସଫା କରି ମାଛକୁ ଧୋଇ ଧାଇଁକି ତମକୁ ଦେଖେଇବୁ। ଆଉ ଦେଖେଇ ସାରିଲା ପରେ ଆପଣ ଦେଖିବେ ମାଛ ସବୁ କେମିତିଆ ମାଛ ସବୁ ଧରା ପଡ଼ିଲେ। ବର୍ତ୍ତମାନ ଦେଖନ୍ତୁ ମାଛ କେମିତି ସାର୍ ଇଏ କରୁନ୍ତୁ। ସାର୍, ଟିକେ ହାତ ଟିକେ ଦେଖିଦେଲେ। ଓହୋ ସାର୍, ଖାଲି ଫ୍ରେଶ୍ ସାର୍। ଆପଣ ଆଉ ଟିକେ ଅଧିକା କି ଧର।
ଅଧିକା କିରେ?
ଓହୋ ଓହୋ ସାର୍, ଖାଲି କେରାଣ୍ଡି ମାଳ, ପିତୁରୁଡ଼ି କେରାଣ୍ଡି, ଗଡ଼ିଶା, ଶେଉଳ।
ତା ଭିତରେ ଦଳ ରହିଯାଉଛି ତ।
ସାଙ୍ଗମାନେ ଦେଖନ୍ତୁ, ପୁରା ସଫା କରିଦେଇଛୁ, ପୁରା ମଜାଳିଆ ଲାଗୁଛି ଦେଖିବାକୁ। ଆହା।
ଆଜି ଖିଆ ହବ।
ଆଜି ପୁରା ସବୁ ନେବେ। ମୁଁ ତ ନେବିନି, ମୁଁ ଆରେ କାର୍ତ୍ତିକ ମାସ ସଇଲା, ନେବିନି। ହଉ, ବର୍ତ୍ତମାନ ସାଙ୍ଗମାନେ ପୁରା ଆଉ ଟିକେ ଭଲ ଭିଡ଼ିଓ ହବ, ଆଉ ଟିକେ ନ ରହିଯାଉ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ କିନା ମାଛ ସବୁ।
ରହିତ ରହିତ।
ଦେଖନ୍ତୁ।
ଢାଳି ହେଇଯିବ।
କଳା ଛନଛନିଆ, କଳା ଛନଛନିଆ, କଳା ଧନିଆ।
ଧର ତୁ କାହିଁ ତାକୁ ଟେକିଲୁ କାହିଁକି?
ବୁଝୁଛ ତ?
ବୁଡ଼ନା ସାରେ ପାଣି।
ଓହୋ ସାଙ୍ଗମାନେ, ଦେଖିପାରୁଥିବେ କିନା ମାଛ। ଓହୋ, ଡେଇଁ ପଡ଼ୁଛନ୍ତି ପାଣି ଯିବ ବୋଲି। ଓହୋ ହୋ ହୋ, କି ମାଛ!
ଶାମୁକା ଭାଇ ଦିଟା ଆଣିଛି ବା।
ଭାବି ସେଇଠି ସେ ପାଣି ଟିକେ ଇଏ କଲୁ। ହଁ, ଏଇଠି କର। ହଁ, ଏ ପାଣିକି ଦେଖିକି ଇଏ।
ବର୍ତ୍ତମାନ ସାଙ୍ଗମାନେ ଆଉ ମାଛ ଧରା, ଆଉ ମାଛ ଧୁଆ ହବ। ଟିକେ ରହିଯାଉ। ଇଏ ହେଉଛି ବଡ଼ ମାଛ, ଛୋଟ ମାଛ ଧୁଆ ହବ। ସାଙ୍ଗମାନେ ଦେଖନ୍ତୁ ନା, ବଡ଼ ମାଛ ଟିକେ ଜରି ସାର ପୁରୀ। ଓହୋ।
ତା ଭିତରକୁ ଜରି ରଖିକି ପୁରା।
ଓହୋ, ଡେଇଁ ପଡ଼ିବ ନହେଲେ ଲୋ ବାପ ପୁରା। ଖାଲି ଗଡ଼େଇ ସାଙ୍ଗମାନେ, ଗଡ଼େଇ, ରତା, ଆଉ ସେଇଟା କ'ଣ ତୋଡ଼ି?
ରତା ହିଁ ତ ନାହିଁ।
ତୁଡ଼ି, ତୁଡ଼ି, ରତା ଗୋଟିଏ ଅଛି ନା?
କେମିତି ଧରିକି ଦଉଛୁ, ସେ ପଡ଼ିଯିବ।
ଆବେ ସେ ପଳଉଛି ଭାଇ, ସେ କଣ ତା କଣ ଭାବୁଛି?
ବର୍ତ୍ତମାନ ଦେଖନ୍ତୁ ମୋ ମାଛ ଧୁଆ ହଉଛି।
ତୋ ମାଛ ନା ସାର ମାଛ?
ମୋର ହଉଛି ଚୁନା ମାଛ।
ସାର ମାଛ। ସେ ତ ସାର ମାଛ।
ଆ ତୁ ଯାବେ, ସେ ମୋ ମାଛ ନା ସାର୍?
ମାଛ।
ସାର୍, କାହା ମାଛ?
ଓହୋ।
ଏ ପାଣି ପଡ଼ିବ ମୋବାଇଲ ବାକି।
ଓହୋ, ଭିଡ଼ିଓ କରିବା ପାଇଁ ମିଛ ତ ମିଛ।
ଏଇ ଭିଡ଼ିଓ କରିବା ମିଛ କଥା। ଦେଖନ୍ତୁ ସାର୍, ଆରେ।
ଅରୁ ଉରୁ।
ପହଁରା ଶିଖିନୁ, ବୁଡେଇବ ତତେ।
ଦେଖନ୍ତୁ ଚୁନା ମାଛ କେମିତି ଦେଖାଯାଉଛି, ପୁରା ଧଳା ଧଳା ଲୋ ବାପ।
ଫିକ୍ସ ମାଛ ଲୋ ସବୁ।
ଧୁଆ ଚାଲିଛି ମାଛ। ମାଛ ତ ଦେଖିଲେ କେମିତିଆ ମାଛ ହେଇନି ସବୁ, ଖାଲି ଛନଛନିଆ ଧଳା, ଛନଛନିଆ କଳା। ଚୁନା ମାଛ ଖାଇଲେ ତ ଜାଣିଥିବେ ଆଖିର ପାୱାର ବଢ଼ିବ।
ଏ ତଳକୁ ଟିକେ ସାର କଲ।
ଡେଇଁ ପଡି।
ଏ ଡେଇଁ ପଡ଼ିବ।
ପାରିବନି ସେ ରହ।
ଗଳିଗଲା ସେଇଠି।
ପଥର ଉଲ୍ଟି ପଡୁଛି ରେ।
ଏଇ ମାଛଟା ଏଇନା ଗଳି ପଡ଼ିଥାନ୍ତା। ଟିକେ ବ୍ରେକ୍ ଡ୍ୟାନ୍ସ କର ସାଙ୍ଗମାନେ। ବର୍ତ୍ତମାନ ଜରି ପୁରିଆ, ଚୁନା ମାଛ ଜରି ପୁରା, ଜରି ପୁରା।
ଏଠି ପୁରିଆ ଏ ଧର।
ଫିକ୍ସ ମାଛ ସବୁ।
ବାଦା ଧର।
ମୋ ମାଛ।
ବାଦା ଟିକେ ଧର।
ଧଇଲ କଣ କଣ?
ଜରେ ପୁରା।
ଧର ବେ, ଆବେ ଧରୁନୁ ଏମିତି।
ଧର ହୁଁ।
ଭିଡ଼ିଓ ନ ତୁ ଜରେ ପୁରା ବେ।
ସିଆଡ଼େ କଣ ଖସିଲା?
ଜରେ ପୁରା।
ସଢ଼ିଗଲେ ନା ସଢ଼ିନାହାନ୍ତି? ଯାହା ହଉ।
ସଢ଼ି ନାହାନ୍ତି।
ଜଲ୍ଦି ଜଲ୍ଦି ନେଇ, ଜଲ୍ଦି ଜଲ୍ଦି ନେଇକି ଇଏ କରିଦେବା।
ମୁଁ ନେଇକି ଏତିକି ଥୋଇ ନେଇ ଯାଇଛି ଘରେ।
ତୋର ଭାଇ ବଡ଼ ଲୋକିଆ କଥା ଆଉ।
ଗୋଧି ତମେ ମାଛଟି।
କଙ୍କଡ଼ା ଭାଇ।
କଙ୍କଡ଼ା ମୁଁ ତିନି ଚାରିଟା ଛାଡ଼ି ଦେଇଛି।
ସାଙ୍ଗମାନେ, ଏଇଟା ହେଉଛି ଲିପୁ ମାଛ। ଇଲୋ ବୋପାଲୋ, ମୋ ସ୍କ୍ରିନ୍ କ'ଣ ଏମିତି ଦେଖାଗଲା, ପୁରା ଧଳା। ଭିତରେ ବି ସେମିତି ଟିକେ ବଡ଼ ଗଡ଼ିଶା ଏମିତି ସବୁ ଅଛନ୍ତି, ସବୁ ବଡ଼ ବଡ଼ ଟିକେ ମାଛ। ଇଏ ବି ଟିକେ ଧୁଆ ହବ, ଫ୍ରେଶ୍ ହବ ଏମାନେ। ଏଥିରେ ଖାଲି କାଦୁଅ କ'ଣ ବାହାରିଲେଣି? କେମିତି ଟିପୁ ପୁରେଇଥିଲୁ କିରେ ମାଛ?
ବଞ୍ଚେଇ ଦିବା।
ଡେଇଁ ପଡ଼ିବ ତୁ, ଆଉ ଟିକେ ଟେକିକି ଧର ମୂର୍ଖ। ଏମିତି ଧରନୁ ଟେକିକିରି। ପୁରା ଟେକି, ହଁ।
ସେମାନେ ମାଛ ତ ସବୁ ଦେଖିଲେ, ଆଉ ବର୍ତ୍ତମାନ କ'ଣ କରିବା?
ଶାମୁକା ମତେ ମୋର ସେ।
ଶାମୁକା ତୋର।
ବଜେଇ ବା ଭିଡ଼ିଓ କରନା।
ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ? ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଉ ବର୍ତ୍ତମାନ ମାଛ ସବୁ ଧୋଇଲୁ, ଧୁଆ ଧୁଇ ବି କରିଦେଲୁ, ଆଉ ବର୍ତ୍ତମାନ ଏଇଠି ସବୁ ସାରିଦେଲୁ। ଏବେ ଚାଲନ୍ତୁ ବଣ୍ଟାବଣ୍ଟି କରିବା ଆଉ ଭିଡ଼ିଓଟି ଶେଷ କରିବା। ସାଙ୍ଗମାନେ, ବର୍ତ୍ତମାନ ମାଛ ବଣ୍ଟା ଷ୍ଟାର୍ଟ ହେଇଗଲା। କେମିତି ମାଛ ସବୁ।
ପୁରା ଦେ ଦେ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ବଣ୍ଟା ଚାଲିଛି। ଆଉ ଇଏ ଯେଉଁ ବଡ଼ ମାଛ ରହିଲା, ସିଏ ହେଉଛି ମୋର।
ସେଟା ମୋର।
ଆଉ ଇଏ ତୋର, ଇଏ ମୋର।
ଆଉ ଦେଖିବା।
ଆଉ ଇଏ ଯେଉଁ ଛୋଟ ମାଛ ରହିଲା, ସବୁ ସାରର ଲିପୁର ବାଣ୍ଟିକି ନେବେ। ଆଉ ସାର୍, ଦି ତିନି ଭାଗ କରିଦିଅ।
ତିନି ଭାଗ।
ତିନି ଭାଗ ମାର।
ଏଇଟା ମୋର ଭାଇ, ମୁଁ କିଛି ଜାଣିନି ଭାଇ, ମୁଁ କିଛି ଜାଣିନି। ଏଇଟା ମୋର, ଏଇଟା ମୁଁ ଭାଇ କିଛି ଜାଣିନି, ଏଇଟା ହାତ ଦାଦାଙ୍କର।
ଆରେ ଏ ରହବେ, ହଁ, କାହିଁକି ଇଏ ହଉଛି?
ଆଉ ତିନି ଭାଗ କରିଦଉନ।
କରିଦେବା ନା, ସାଙ୍ଗେ ସାଙ୍ଗେ କରିଦେବା। ଦେଖେ, ସିଙ୍ଗି ଫିଙ୍ଗି କୋଉଠି ଅଛି?
ନା ରେସା।
ଏଇ ଓମନ, ସେମିତି କଣ ହଉଛୁ?
ଏଁ?
ଓମନଟା ସାଙ୍ଗମାନେ ତାକୁ ମାଛ ଧରିଲା ଟିକେ ବାଡ଼ି ନେଇଛି, ଓମନ ଟିକେ ରାଗି ଯାଇଛନ୍ତି।
କରୁଛୁ କାହିଁକି? ହଁ, ଭଲ ପିଲା ହବୁ ନା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାଛ ଆମର ବଣ୍ଟା ହେଉଛି। ସାର୍ଙ୍କୁ ଟିକେ ଆସୁନି, ମୁଁ ତିନି ଭାଗ କରିଦେବି।
ଏପଟେ କମିଗଲା। ହଁ, ହେଲା।
ସାଙ୍ଗମାନେ ଦେଖନ୍ତୁ, ତିନି ଭାଗ ହେଇଗଲା ମାଛ। ଆଉ ଆମର ବଣ୍ଟା ବଣ୍ଟି ବି ଟିକେ ସଇଲା। ଆଉ ସାଙ୍ଗମାନେ, ଆମେ ମାଛଟା ନେଇଯିବା।
ମାଛ ନବନି ବୋଲି କହୁଥିଲା, ଦେଖିଲା ବେଳକୁ ତା ଭାଗ ବି ପକେଇ ନେଇଛି।
ଆଉ ସାଙ୍ଗମାନେ, ବର୍ତ୍ତମାନ ମାଛ ବଣ୍ଟା ବଣ୍ଟି ସଇଲା ଆଉ ଭିଡ଼ିଓଟି ଏଇଠି ଶେଷ ହବ। ଆଉ ରହୁଛି ଆଉ।
ଏଇ କଲେ।